ବୋନସ୍। ବୋନସ୍ ବୋଲେ ଜାଣିଛ କେ? ହଁ, ବୋନସ୍ ବୋଲେ ଜାଣିଥିବ, କିନ୍ତୁ ତୁମେ ନି ଜାଣିଥିବ ସେଟା କେନ୍ତା ହିସାବେ ଏଣ୍ଟ୍ରି କରାହେସି। ଓକେ, ଓ ଆଜି ଆମେ ଏ କ୍ଲାସ୍ରେ ଶିଖ୍ମା ସେଟାକେ କେନ୍ତା ହିସାବେ ଏଣ୍ଟ୍ରି କରାହେସି ଓ ଏଣ୍ଟ୍ରି କଲା ବେଲେ ଯେତେ ବି ପ୍ରୋବ୍ଲେମ୍ ଫେସ୍ କରାହେସି, ସେଇଟାକେ ଆମେ ବି ସଲ୍ଭ କର୍ମା ଏଇ କ୍ଲାସ୍ରେ। ଓକେ, ତ ଚାલો ଆମେ ଯିମା ଆମର ଏକ୍ସେଲ୍ ସିଟ୍କେ। ଏଇ ଜାଗାରେ ମୁଇଁ ବେସିକଲି କିଛି ଏଣ୍ଟ୍ରି କରିଛେ, ଯେନ୍ ଜାଗାରେ କି ଅଛେ ଆମର ନେମ୍ ଏମ୍ପ୍ଲୟୀମାନଙ୍କର, ତା ସାଙ୍ଗେ ସାଲାରୀ, HRA ଓ ବୋନସ୍। ଓ ଆମକୁ କାଣା କରାହେଇଛେ? ଟୋଟାଲ କରବାର ଅଛି ସବୁ ଏମ୍ପ୍ଲୟିର ସାଲାରୀ ଟୋଟାଲ କି। ଓକେ, ତ ସେଟା ଆମେ ଶିଖ୍ମା କେନ୍ତା ସେ ଏଣ୍ଟ୍ରି କର୍ମା। ଆଉ ଏଇ ଜାଗାରେ ଦେଖ, ମୁଇଁ ନେଇଛେ ସାଲାରୀ, HRA ଓ ବୋନସ୍। ଓକେ, ଓ କଣ୍ଡିସନ୍ ହେଲା କି ଯେନ୍ ବୋନସ୍ଟା ନେଇଛୁ ନା, ସବୁ ଏମ୍ପ୍ଲୟୀମାନଙ୍କର ସାଲାରୀ ସାଙ୍ଗେ ଏଡ୍ ହେବା। ଓକେ, ସେ ଯେତେ ବି ସାଲାରୀ ପାଉଥାଉ। ତ ଆମେ କର୍ମା ଚାଲ ଏଣ୍ଟ୍ରି। ତ ମୁଇଁ ଏଇ ଜାଗାରେ ଟିକେ କରିଦେଲି ସ୍କ୍ରିନ୍କେ ଜୁମ୍। ଇକ୍ୱାଲ୍ ଟୁ ଫାର୍ଷ୍ଟ ଦେମା ଆଉ ପ୍ଲସ୍ କରବାର୍ ଲାଗି ଆମେ ସମ୍ ବି କରିପାରମା। ତ ମୁଇଁ ପହଲା ବେସିକଲି କରୁଛେ, ପହଲା ସାଲାରୀକେ କ୍ଲିକ୍ କଲା, ପ୍ଲସ୍ HRA plus bonus. ତ ଆମେ ଯଦି ଏଣ୍ଟ୍ରି ପ୍ରେସ୍ କର୍ମା ବା ଏଣ୍ଟର ପ୍ରେସ୍ କର୍ମା, ତ ଏଇନୁ ହେଇଯିବା ଟୋଟାଲ। ଦେଖ, 25,000 ପ୍ଲସ୍ 1000 ପ୍ଲସ୍ 1000, ତ ଏନୁ ଟୋଟାଲ ହେଲା କେତେ? 27,000। ଆଉ ପ୍ରିଭିୟସଲି ଆମେ ଶିଖିଥିଲା ଡ୍ରାଗ୍ ଆଣ୍ଡ ଡ୍ରପ୍ କରବାରଟା। ଯେହେତୁ ସେମ୍ ଫର୍ମୁଲା ସବୁକେ ପ୍ଲସ୍ ହିଁ କରବାର ଅଛି, ତ କାଣା କର୍ମା? ଆମେ ଡ୍ରାଗ୍ କରିଦେମା। ତ ମୁଇଁ ଏଇନିକେ ଆସିଲି ଆଉ କରିଦେଲି ଡ୍ରାଗ୍। ଓକେ, ଆଉ ଇହାଦେ ଯେନ୍ ରିଜଲ୍ଟ ଆସିଲା, କାଣା କରେକ୍ଟ ହେଇଛେ କେଁ? 30,000 ପ୍ଲସ୍ 2 32,000 ଏକ, ଇନୁ 33,000 ହେବାର କଥା, କିନ୍ତୁ ଏଇଛି କେତେ ଦେଖ, 32,000। କାଁ ହେଲେ କି ଏଇ ଜାଗାରେ 1000 ପ୍ଲସ୍ ନେଇଥିବା। ଓ ଆମେ କେନ୍ତା ଜାଣିଲା 1000 ପ୍ଲସ୍ ନି ହୋଇ? ଯଦି ଆମେ ଏହି ସେଲ୍ରେ ଡବଲ କ୍ଲିକ୍ କର୍ମା ବୋଲେ ଦେଖ, ଜଣା ପଡ଼ିଯିବା କେନ୍ ସେଲ୍ଟା ନେଇଛି। ସେନ୍ତା ହିସାବେ ଡାଉନ୍ର ବି ଇନୁ ଦେଖମା ବୋଲେ କେନ୍ ସେଲ୍ଟା ନେଇଛି, ଦେଖ, ଜଣା ପଡ଼ିଯିବା। ତ ଇନୁ ହେଲା କାଣା ଦେଖ, ଆମକୁ 1000 ପ୍ଲସ୍ କରବାର ଥିଲା, କିନ୍ତୁ ସବୁ ସେଲ୍ରେ ଆମେ 1000 ତ ଏଣ୍ଟ୍ରି ନି କରିନା। ତ ମୋତେ କାଣା କରବାର ଅଛି ଦେଖ, ଇନୁ ଗୁଟେ ଯେହେତୁ ଆମେ ସେମ୍ ବୋନସ୍ଟା ସେମ୍ ଦଉଛୁ ବୋଲେ ଗୁଟେ ସେଲ୍ରେ ଆମେ ଏଣ୍ଟ୍ରି କରିକିନା ସବୁ ସେଲ୍ରେ ଆମେ କେନ୍ତା ସେ ଏଡ୍ କରବାଟା ଶିଖ୍ମା ଏଇ କ୍ଲାସ୍ରେ। ତ ଇନୁ ଦେଖ, ଯେନ୍ଟାକି ଆମେ ଡବଲ କ୍ଲିକ୍ କଲା ବେଲେ ଏଇ ବୋନସ୍ଟା ସବୁ ସେଲ୍ରେ ନି ନେଇ। ତ କେନ୍ତା କରି ଆମେ ଏଡ୍ କରିପାରମା, ସେଇଟା ଶିଖ୍ମା। ଆଉ ସେଇଟାକେ କୁହାଯାଏସି ଆମର ଆବସଲ୍ୟୁଟ୍ ରେଫରେନ୍ସ। ଓକେ, ତ ମୁଇଁ ଆଉ ଥରେ ଇନୁ ନେଇଗଲି ଟୋଟାଲ, ଯେନ୍ଟାକି ଜଣା ପଡ଼ବା ଇଟାର ଇଟାର ଭିତରେ ଡିଫରେନ୍ସ। ଓକେ, ତ ଇନୁ ମୁଇଁ ଟିକେ ସାଇଜ୍ ଇନକ୍ରିଜ୍ କରିନେଲି ଆଉ କିଛି କଲର୍ ବି ପୁଟ୍ କରିଦେଲି ହେଡ଼ିଂରେ। ଓକେ, ତ ଦେଖ, ଇନୁ କର୍ମା ଇକ୍ୱାଲ୍ ଟୁ ସେମ୍, ଯେନ୍ତା ଆମେ ଇନୁ କରୁଥିଲା ଇକ୍ୱାଲ୍ ଟୁ ସେମ୍, ତମକୁ ଇକ୍ୱାଲ୍ ଟୁ ଦେବାର ଅଛି ଇନୁକା। ଓକେ, ତ ଏଇଟା ଟିକେ ମୁଇଁ କରିଦେଲି increase, equal to same salary ନେମା ପ୍ଲସ୍ HRA ନେଲା ପ୍ଲସ୍ ବୋନସ୍ ନେଲା। ଓକେ, ଦେଖ, ଏଇ କମନ୍ କାଣା ଅଛି? ବୋନସ୍ଟା ସବକର ସାଲାରୀରେ ସେମ୍ ଏଡ୍ ହେବା 1000। ତ ଆମେ କାଣା କର୍ମା, ଏଇ ଯେନ୍ ବୋନସ୍ର ସେଲ୍ ଅଛି ନା, ଏଇଟାକେ କରିଦେମା ଏନୁ ଲକ୍, ଯେନ୍ଟା କି ଫ୍ରିଜ୍ କୁହାଯାଏସି। ଆଉ ସେଟା କେନ୍ତା କର୍ମା? ଯଦି ଆମେ ଏଇ ଜାଗାରେ ପ୍ରେସ୍ କର୍ମା F4, ଯଦି ତୁମେ F4 press କରବ, ତ ଏଇ ଜାଗାରେ କାଣା ହେଇଯିବା? ଏଇ ଟାଇପ୍ର ଦେଖ ସିମ୍ବଲ ଆସିଯିବା। ଯଦି ଆମେ F4 କେ ପ୍ରେସ୍ କର୍ମା, ଦେଖ, ଡଲାର ଆସିଯିବା, ଡଲାର ସେଲ୍ ଆଡ୍ରେସ୍ର ମଝିରେ ଆସିଯିବା। ଓକେ, ଇତାର ମତଲବ କାଣା ହଉଛି? ଫ୍ରିଜ୍ ହେଇଯିବା, ଲକ୍ ହେଇଯିବା। ଦେନ୍ ଯଦି ଆମେ ଏଣ୍ଟର ଦେଲା ବୋଲେ ସେମ୍ ରିଜଲ୍ଟ ଆସବା। ତାର ସାଙ୍ଗେ ସାଙ୍ଗେ ଯଦି ଏଟାକେ ଆମେ ଡ୍ରାଗ୍ କର୍ମା, ସବୁଥିରେ ବି କାଣା ହେବା? 1000 ପ୍ଲସ୍ ହେଇଯାଇଥିବା। କେନ୍ତା ଜାଣିଲା ଆମେ? ଯଦି ନୁ ଆମେ ଡବଲ କ୍ଲିକ୍ କର୍ମା ବା F2 press କର୍ମା, ଦେଖ, ତାର ସେଲ୍ ଆଡ୍ରେସ୍ ନେଇଯାଇଛି। ସବୁଥିରେ କାଣା ହେବା? ଏଇ 1000ର ସେଲ୍ ଆଡ୍ରେସଟା ନେଇଥିବା। ଦେଖ, ଇନୁକା ଡବଲ କ୍ଲିକ୍ କର୍ମା ବୋଲେ ବି ଦେଖ, ଏଇ ଦୁଇ ସେଲ୍ ନେଇଛି, 35,000 ପ୍ଲସ୍ 5,000 ପ୍ଲସ୍ 1000 ହେଲା ବା 1000। ତ ଇନୁ କାଣା ହେବା ଦେଖ, ଟୋଟାଲ 41,000 ହେଇଯାଇଛି। ବୁଝି ହେଲା? ତ F4 ଯଦି ଆମେ ପ୍ରେସ୍ କର୍ମା, ସେଲ୍ କେ ଶୋ କରିକିନା ବା ସେଲ୍ ଆଡ୍ରେସ୍ କେ ଶୋ କରିକିନା ବା ସେହି ସେଲ୍ଟା ଲକ୍ ହେଇଯିବା। ଓକେ, ତ ଏନ୍ତା ହିସାବରେ ତୁମେ ଯେନ୍ ଜାଗାରେ ବି ସେମ୍ ଆମାଉଣ୍ଟ କେ ସବୁ ସେଲ୍ ସାଙ୍ଗେ ତୁମକୁ ଏଡ୍ କରବା ଲାଗି ଚାହୁଁଛ, ତ ତୁମେ ୟୁଜ୍ କରିପାରବ ଆବସଲ୍ୟୁଟ୍ ରେଫରେନ୍ସ ବା F4 କରିକିନା ସେହି ସେଲ୍କେ ଫ୍ରିଜ୍ କରିପାରବ। ଓକେ, ତ ଏହି କ୍ଲାସ୍ରେ ଆମେ ଶିଖିଲା ଆବସଲ୍ୟୁଟ୍ ରେଫରେନ୍ସ ବା ବୋନସ୍ କେନ୍ତାରି ଦିଆଯାଏସି ଏମ୍ପ୍ଲୟୀ ମାନକେ। ଓକେ, ଆଉ ଆହୁରି ତୁମେ ଆଗକେ ଏନ୍ତା ଇଣ୍ଟରେଷ୍ଟିଂ କ୍ଲାସ୍ ମାନେ ଦେଖବାର୍ ଲାଗି ଚାହୁଁଛ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର ଅଛି। Okay, thank you.